କାଲି ଥାନାରେ ହାଜର ହେବେ ବାବୁସାନ ମହାନ୍ତି। ଆସନ୍ତାକାଲି ଦିନ 11ଟାରେ ଥାନାରେ ହାଜର ହେବେ। କମିଶନରେଟ୍ ପୁଲିସ ସହିତ ବାବୁସାନଙ୍କ ପରିବାର ଆଲୋଚନା କରିବା ପରେ ଏଭଳି ନିଷ୍ପତ୍ତି ସାମ୍ନାକୁ ଆସିଛି, ଯେଉଁଠି କୁହାଯାଉଥିଲା କି ଆଜି ହୁଏତ ହାଜର ହେଇପାରନ୍ତି, କିନ୍ତୁ ଯେହେତୁ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ଅନ୍ୟପଟେ ସମୟକୁ ନେଇ ଏ ନିଷ୍ପତ୍ତି। ଆସନ୍ତାକାଲି ଦିନ 11ଟାରେ ହାଜର ହେବେ ବାବୁସାନ। ନନ୍ଦିଘୋଷ ଟିଭିକୁ ସୂଚନା। ପୂର୍ବରୁ ପ୍ରକୃତି ମିଶ୍ରଙ୍କୁ ଜେରା କରିସାରିଛି ପୁଲିସ ଏବଂ ବାବୁସାନଙ୍କ ସହିତ ଆସନ୍ତାକାଲି ଦିନ 11ଟାରେ ତାଙ୍କୁ ପଚରାଉଚରା କରିବ ପୁଲିସ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ମାନସ ମହାପାତ୍ର। ମାନସ, ଯାହା ଅପଡେଟ୍ ଦେଉଥିଲେ କି ଆସନ୍ତାକାଲି ଦିନ 11ଟାରେ ବାବୁସାନ ଥାନାରେ ହାଜର ହେବେ, ତାଙ୍କୁ ପଚରାଉଚରା କରାଯିବ, ଏ ବଡ଼ ଅପଡେଟ୍।
ଦେଖନ୍ତୁ ସୁଶ୍ରୀ, କିଛି ସମୟ ତଳେ ଯେତେବେଳେ ବାଲକୁନିକୁ ଆସିଥିଲେ ବାବୁସାନ ଓ ତାଙ୍କ ପରିବାର ଲୋକେ, ସେ ତାଙ୍କର କିଛି ସମୟ ମାଗିଥିଲେ ଏବଂ ଧନ୍ୟବାଦ ଦେଇଥିଲେ। ଯୋଉମାନେ ତାଙ୍କର ଫ୍ୟାନ୍ ଥିଲେ ଧନ୍ୟବାଦ ଦେଇଥିଲେ। ସେଇଥିରୁ ଜଣା ପଡୁଥିଲା ବୋଧହୁଏ ଆଜି ସେମାନେ କମିଶନରେଟ ପୋଲିସର ଦ୍ୱାରସ୍ଥ ହେବେ ନାହିଁ। ଅନ୍ୟପକ୍ଷରେ ବର୍ତ୍ତମାନ ଯାହା ସୂଚନା ମିଳିଛି, ଅପଡେଟ ମିଳିଛି, କମିଶନରେଟ ପୋଲିସର ସୋର୍ସର ଯାହା କହିବା କଥା ଯେ ଆଜି ନୁହେଁ ବରଂ ଆସନ୍ତାକାଲି ଦିନ 11ଟା ବେଳେ ଖାରବେଳନଗର ଥାନାରେ ପହଞ୍ଚିବେ ବାବୁସାନ ମହାନ୍ତି। ବାବୁସାନ ମହାନ୍ତିଙ୍କ ସହିତ ତାଙ୍କର ଯିଏ ଲୟର ଅଛନ୍ତି ସେ ମଧ୍ୟ ରହିବେ ଏବଂ ଏ ନେଇ ତାଙ୍କ ପରିବାର ବର୍ଗ ସହିତ ଆଲୋଚନା କରାଯାଇଛି। ଯିଏ ନିଜେ ଥାନାଧିକାରୀ ଥିଲେ ଏବଂ ଅନ୍ୟ ଷ୍ଟାଫ ମାନେ ଆଲୋଚନା କରିଛନ୍ତି, ସମୟ ମାଗିଥିଲେ ଯୋଉ ଅନୁଯାୟୀ, ଏବଂ ତାଙ୍କର ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ ଅଛି ଯେ କାଲି ଦିନ 11ଟାରେ ବାବୁସାନ ପହଞ୍ଚିବେ ଏବଂ ପକ୍ଷ ରଖିବେ। ଯୋଉ ଯୋଉ ଅଭିଯୋଗ ତାଙ୍କ ବିରୁଦ୍ଧରେ ଥିଲା, ତାଙ୍କ ପତ୍ନୀ ଆଣିଥିବା ଅଭିଯୋଗ, ପ୍ରକୃତି ମିଶ୍ରଙ୍କ ବାପା ଆଣିଥିବା ଅଭିଯୋଗ, ବିଭିନ୍ନ ପ୍ରକାର ଅଭିଯୋଗକୁ ନେଇକି ଆସନ୍ତାକାଲି ତଦନ୍ତ ହେବ। କାରଣ ସମସ୍ତଙ୍କ ମନରେ ଗୋଟେ ଆଶା ଆକାଂକ୍ଷା ଥିଲା, ସମସ୍ତେ ଆଶା କରିଥିଲେ ଯେ ବାବୁସାନ ମହାନ୍ତି ଥାନାକୁ ଆସିବେ ଏବଂ ପକ୍ଷ ରଖିବେ, ତାଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଥିଲା ତାର ଉତ୍ତର ରଖିବେ ଏବଂ ଉତ୍ତର କେତେ ଦୂର ସତ କେତେ ଦୂର ମିଛ ତାହା ତ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ପ୍ରଥମ ଥର ପାଇଁ ସେ ଥାନାର ଦ୍ୱାରସ୍ଥ ହେବେ, କାରଣ ଭିଡିଓ ଭାଇରାଲ ହେବା ଘଟଣା ପରେ ସଙ୍ଗେ ସଙ୍ଗେ ସେ ଚେନ୍ନାଇ ଯାଇଥିଲେ। ଚେନ୍ନାଇରୁ ଫେରିବା ପରେ ସେ ସିଧାସଳଖ ଘରକୁ ଆସିଥିଲେ ଏବଂ ଘରକୁ ଆସିବା ପରେ ସେ କୌଣସି ପ୍ରକାର ଗଣମାଧ୍ୟମ ହଉ ବା ପୋଲିସ ସାମ୍ନାରେ ମୁହଁ ଖୋଲି ନଥିଲେ। ତେଣୁ ତାଙ୍କୁ ନୋଟିସ ଯୋଉ ଆଧାର କରାଯାଇଥିଲା ସେଇ ଆଧାରରେ ସେ ଥାନାକୁ ଦ୍ୱାରସ୍ଥ ହେବେ ଏବଂ ଆଜି ନୁହେଁ, ଆସନ୍ତାକାଲି ଦିନ 11ଟା ସମୟରେ ସେ ଖାରବେଳନଗର ଥାନାକୁ ଆସିବେ ଏବଂ ସେଠାରେ ନିଜର ପକ୍ଷ ରଖିବେ। କାରଣ ପୂର୍ବରୁ ମଧ୍ୟ ଆମେ କହି ରଖୁଛୁ ଯେ ଯାହା ଯାହା ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ତାଙ୍କ ପତ୍ନୀ ଅଭିଯୋଗ ଆଣିଥିଲେ, ତାଙ୍କ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନେଇକି ଅଭିଯୋଗ ଆଣିଥିଲେ, ତାଙ୍କର ନିଶା ଥିବା ସମ୍ପର୍କ ଖାଉଥିବା ନେଇକି ଅଭିଯୋଗ ଆଣିଥିଲେ, ଏ ସମ୍ପର୍କ ଯାହା ଯାହା ରହିଛି ଏବଂ ମନ୍ମଥ ମିଶ୍ର ଯୋଉ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ପ୍ରକୃତି ମିଶ୍ରଙ୍କୁ ମୋହରା ବନାଯାଇଛି, ବଲିଉଡକୁ ଯିବା ପାଇଁ ଗୋଟେ ବାଟ ଖୋଜୁଥିଲେ ବାବୁସାନ, ସେଇଥିପାଇଁ ସେ ପ୍ରକୃତି ମିଶ୍ରଙ୍କ ସାଙ୍ଗରେ ମିଶୁଥିଲେ। ଯେହେତୁ ପ୍ରକୃତିଙ୍କର ଦୁଇ ତିନୋଟି ଫିଲ୍ମ ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁ ହେଉଛି, ତ ସେଥିପାଇଁ ସେ ମିଶୁଥିଲେ, କିନ୍ତୁ ତାଙ୍କ ଝିଅର କୌଣସି ଭୁଲ ନାହିଁ। ଏ ତମାମ ଦିଗକୁ ନେଇକି ଆସନ୍ତାକାଲି ଯାଞ୍ଚ କରାଯିବ ଏବଂ 11ଟା ବେଳେ ପଚାରିବା ପରେ ବର୍ତ୍ତମାନ କମିଶନରେଟ ପୋଲିସ ମଧ୍ୟ ତାର ପ୍ରଶ୍ନ ତୟାର କରି ରଖିଛି, ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ କରିବ। କାରଣ
ବିଭିନ୍ନ ଦିଗକୁ ନେଇକି ଖୋଳତାଡ଼ କରିବ କମିଶନରେଟ୍ ପୁଲିସ। ବହୁତ ବହୁତ ଧନ୍ୟବାଦ ମାନସ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ପୂର୍ବରୁ ପ୍ରକୃତି ମିଶ୍ରଙ୍କୁ ଜେରା ସରିଛି, ଆସନ୍ତାକାଲି 11ଟା ବେଳେ ବାବୁସାନଙ୍କୁ ପଚରାଉଚରା ହେବ ଥାନାରେ।